ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭରତପୁର ଥାନା ଭିତରେ ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ ଘଟାଗଲା, ଯେଉଁଥିରେ କି ପୋଲିସ ଅଫିସରମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ସେଥିରେ ଜଣେ ଓଡ଼ିଶାର ପୂର୍ବତନ ପ୍ରଶାସକ ଭାବରେ ମୋର ମୁଣ୍ଡ ତଳକୁ ନଇଁଯାଉଛି। ଯଦି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଲୋକମାନଙ୍କର ପୋଲିସ ଉପରେ ଭରସା ତୁଟିଯିବ, ସରକାରଙ୍କ ଉପରେ ମଧ୍ୟ ଭରସା ତୁଟିଯିବ। ଏ ସମ୍ପର୍କରେ ମୋର କେତେଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି ଯେ କୁହାଯାଉଛି ଯେ ବର୍ତ୍ତମାନ ଘଟଣାଟି କ୍ରାଇମବ୍ରାଞ୍ଚକୁ ଦେଇ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ପୋଲିସ ଏଫଆଇଆର୍ ମଧ୍ୟ ଗ୍ରହଣ ରୁଜୁ କରିଛି। ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ? ଯଦି ଦୁଇ ଜଣ କମ୍ପ୍ଲେନାଣ୍ଟ ରାତି ଅଧରେ ଆସିକିରି କମ୍ପ୍ଲେନ୍ କରିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦିଆଯାଇ ପାରିଲା, ତାହେଲେ ଏ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ? ଆଉ କ'ଣ ତଥ୍ୟ ମିଳିଲେ ସେମାନଙ୍କୁ ଆରେଷ୍ଟ କରାଯିବ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ମହିଳା ଜଣକ ଫରୱାର୍ଡ଼ ହେଲେ, ତାଙ୍କୁ କେଉଁ ଡାକ୍ତର ମାଇନା କରିଥିଲେ, ପରୀକ୍ଷା କରିଥିଲେ? ସିଏ କ'ଣ ଦେଖିପାରିଲେନି ଯେ ତାଙ୍କୁ କିଭଳି ଭାବରେ ବିଭତ୍ସ ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି? ଯଦି ଡାକ୍ତର ତାକୁ ଠିକ୍ ଭାବରେ କ୍ଲିନ୍ ଚିଟ୍ ଦେଇଥିବେ, ତାହେଲେ ସେ ଡାକ୍ତରଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଉଛି, ତାହା ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି। କାରଣ ଡାକ୍ତରମାନେ ସାରା ଭାରତରେ ଆଜି ନିଜକୁ ଅସୁରକ୍ଷିତ ବୋଲି ରାସ୍ତାଘାଟକୁ ଓହ୍ଲେଇଛନ୍ତି। ସେମାନଙ୍କର ସେ ଦାବି ପ୍ରତି ମୋର ସମର୍ଥନ ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ସେମାନେ ତାଙ୍କର ଯେଉଁ ଦାୟିତ୍ୱ ଅଛି ଲୋକଙ୍କ ପ୍ରତି, ସେ ଦାୟିତ୍ୱକୁ ସେମାନେ ତୁଲେଇବା ଦରକାର। ଯଦି ଜଣେ ମହିଳା ଏଭଳି ଅବସ୍ଥାରେ ତାଙ୍କ ପାଖକୁ ଯାଇକି ପ୍ରଡ୍ୟୁସ୍ ହେଉଛନ୍ତି, ତାହେଲେ ସେ ତାଙ୍କ ସେ ରିପୋର୍ଟରେ କ'ଣ ଲେଖିଛନ୍ତି ଏବଂ ସେ ସମ୍ପର୍କରେ ଆମର ଡାକ୍ତରମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ଇଏ ହେଲା ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା ଯେ ଯେଉଁ ରୋଡ଼ ସାଇଡ଼୍ ରୋମିଓ, ଯେଉଁମାନଙ୍କ ଘଟଣାରୁ, ଯେଉଁମାନଙ୍କର ଏଭଳି ଦୁର୍ବ୍ୟବହାରରେ ଘଟଣାଟି ଆରମ୍ଭ ହେଲା, ସେମାନଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯିବ ବୋଲି ଡିଜି ମହୋଦୟ ଘୋଷଣା କରିଛନ୍ତି। ସ୍ୱାଗତ କଥା। କିନ୍ତୁ ଘଟଣା ଘଟିଲାଣି 15 ତାରିଖରୁ, ଆଜି ହେଇଗଲାଣି 20 ତାରିଖ। କ୍ରାଇମବ୍ରାଞ୍ଚକୁ ଯିବା ପରେ ପୋଲିସ କହୁଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ। ତାହେଲେ ମହିଳାମାନେ ରାଜରାସ୍ତାରେ ଭାରତବର୍ଷରେ, ଓଡ଼ିଶାରେ ଏବଂ ଭୁବନେଶ୍ୱରରେ କେତେ ଦୂର ସୁରକ୍ଷିତ, ସମସ୍ତେ ସେଇଟା ଜାଣିପାରୁଥିବେ। ଏପଟେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ କରାଯାଉଛି, କେମିତି ନା 5000 ଟଙ୍କା ଦେଇକି। ସେପଟେ ମହିଳାମାନଙ୍କୁ ଥାନାରେ ଯେଭଳି ଭାବରେ ଅତ୍ୟାଚାର କରାଯାଉଛି, ତାଙ୍କୁ ଯେଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ମାଡ଼ ମରାଯାଇଛି, ଗୋଟେ ପିତା ହିସାବରେ ମୁଁ ଅତ୍ୟନ୍ତ ବ୍ୟଥିତ। ଗୋଟେ ଝିଅ ପିଲାଟାକୁ ଆପଣ କିଭଳି ଭାବରେ ତା ଛାତିରେ ଗୋଇଠା ମାରିବେ ଆପଣ? କିଏ ଦେଲା ଆପଣଙ୍କୁ ସେ ଅଧିକାର? କି ପ୍ରକାରର ପୋଲିସ ଅଫିସର ଆପଣମାନେ? ତେଣୁ ଏଇ ଯେଉଁ ରୋଡ଼ ସାଇଡ଼୍ ରୋମିଓ, ତାଙ୍କର ପ୍ରାଦୁର୍ଭାବ ବଢ଼ିଛି ଏବଂ ଅନେକ ଏଭଳି ଘଟଣା ଆସୁଛି ଯେ ରାତିରେ ସେମାନେ ମଦ ପିଇ ବିଭିନ୍ନ ପ୍ରକାରର କାଣ୍ଡ କରୁଛନ୍ତି। ପୋଲିସ କାହିଁକି ନିଷ୍କ୍ରିୟ ହୋଇକରି ଅଛି? କ'ଣ ଆକ୍ସନ୍ ତା ବିରୁଦ୍ଧରେ ନିଆଯାଉଛି? ଯଦି ଏଭଳି ଗୋଟିଏ ଜଘନ୍ୟ କାଣ୍ଡ ନ ହୋଇଥାନ୍ତା, ହୁଏତ ସେମାନେ ପୁଣି ଥରେ ଖୋଲମ ଖୋଲା ବୁଲିଥାନ୍ତେ ରାତି ଅଧରେ। ତାହେଲେ ମହିଳାମାନେ କେତେ ସୁରକ୍ଷିତ ଏଠି? ଯଦି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ରାତିରେ ପେଟ୍ରୋଲ କରିବା ପାଇଁ ପୋଲିସ ପାଖରେ ଯଥେଷ୍ଟ ସଂଖ୍ୟକ କର୍ମଚାରୀ ନାହାନ୍ତି, ତାହେଲେ ସରକାର କରୁଛନ୍ତି କ'ଣ? ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ହଜାର ହଜାର କୋଟି ଟଙ୍କା ସରକାର ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ହେଇକରି ଅଛନ୍ତି। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଲୋକ ତାଙ୍କ ପାଖରେ ପଇସା ନାହିଁ। PCR van ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ତାହେଲେ ସରକାର ଯଦି ସର୍ବନିମ୍ନ ଆବଶ୍ୟକତା ଲୋକମାନଙ୍କର, ଯେଉଁଟାକି ସୁରକ୍ଷା, ସେଇଟା ଦେବା ପାଇଁ ଯଦି ସରକାର ସକ୍ଷମ ନୁହନ୍ତି, ତାହେଲେ ସରକାର କାହିଁକି ବସିଛନ୍ତି ସେଠି? ଇଏ ହେଲା ମୋର ତୃତୀୟ ପ୍ରଶ୍ନ। ଚତୁର୍ଥ ଏବଂ ଶେଷ ପ୍ରଶ୍ନ, ଯେଉଁ ଘଟଣାରୁ ଏଇ ଘଟଣାଟି ସୂତ୍ରପାତ ହେଲା, ତାର ଆରମ୍ଭ ଯାହା ଆମେ ଖବରକାଗଜରୁ ଏବଂ ଗଣମାଧ୍ୟମରୁ ଦେଖୁଛୁ, ତାର ଆରମ୍ଭ କେଉଁଠି? ତା ଆରମ୍ଭ ହେଉଛି ଜଣେ ASI nightie ପିନ୍ଧିକିରି ଥାନାରେ ବସିଥିଲେ। ଉଚ୍ଚବାଚ ବୋଧେ ସେଇଠୁ ଆରମ୍ଭ ହେଲା, ବଚସା ବୋଧେ ସେଇଠୁ ଆରମ୍ଭ ହୋଇଛି ବୋଲି ମୋର ବିଶ୍ୱାସ। ଆଉ ଗୋଟିଏ ଥାନାରେ ଗତକାଲି ଓଟିଭିର ପ୍ରତିନିଧି, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ବୁଲିକି ଦେଖିକି ଦେଖେଇଛନ୍ତି ଯେ ଜଣେ ASI half pant ଏବଂ ଗଞ୍ଜି ପିନ୍ଧିକିରି ଥାନା ଭିତରେ ବସିଛନ୍ତି। ମୁଁ ଜାଣିବା ପାଇଁ ଚାହେଁ DG ମହୋଦୟଙ୍କୁ ଏବଂ ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ ଯେ ପୋଲିସ ପାଇଁ କ'ଣ ଡ୍ରେସ୍ କୋଡ଼୍ ସେମାନେ ପ୍ରେସ୍କ୍ରାଇବ୍ କରିଛନ୍ତି? ଏମିତି ବାନିୟନ, ହାଫ୍ ପ୍ୟାଣ୍ଟ, ନାଇଟି ଏଭଳି ପିନ୍ଧିକିରି ପୋଲିସ ଅଫିସରମାନେ ଥାନାରେ ବସିବାର ନିର୍ଦ୍ଦେଶ ଅଛି କି? ପୋଲିସ ଅଫିସରମାନେ ଯେତେବେଳେ ଥାନାରେ ବସୁଛନ୍ତି, ସେମାନେ ନିଜର ୟୁନିଫର୍ମ ପିନ୍ଧୁନାହାନ୍ତି କାହିଁକି? ଏଭଳିକି ଦିନବେଳା ମଧ୍ୟ ମୁଁ ଲକ୍ଷ୍ୟ କରିଛି, ଅନେକ ଥାନାରେ ଥାନା ଅଧିକାରୀମାନେ କିଏ ରାଉଣ୍ଡ ନେକ୍ ଟି ସାର୍ଟ ପିନ୍ଧିକି ବୁଲୁଛି, କିଏ ବିଭିନ୍ନ ପ୍ରକାରର ଛିଟ ସାର୍ଟ ପିନ୍ଧିକିରି ବୁଲୁଛନ୍ତି। ମାନେ ସେମାନଙ୍କୁ ଦେଖିଲେ ତ ଆପଣ ହଠାତ୍ ଜାଣିପାରିବେ ନାହିଁ ସେମାନେ ପୋଲିସ ଅଫିସର କିମ୍ବା ସେମାନେ ନିଜେ ଜଣେ ଅପରାଧୀ କି କିଏ କମ୍ପ୍ଲେନାଣ୍ଟ କି, କେମିତି ଜାଣିବେ ଆପଣ ସେମାନେ କିଏ? ୟୁନିଫର୍ମ, ପୋଲିସ ୟୁନିଫର୍ମ ହେଉଛି ପୋଲିସର ତାର ହେଉଛି ଚିହ୍ନ, ତାର ପରିଚୟ। ବିନା ୟୁନିଫର୍ମରେ ଅଫିସରମାନେ ବସିବା, ବୁଲିବା, ଏଇ ପ୍ରକାରର ଯେଉଁ ପରମ୍ପରା ଆରମ୍ଭ ହୋଇଛି ଗତ କେତେ ବର୍ଷ ଧରିକି ମୁଁ ଏଇଟାକୁ ଲକ୍ଷ୍ୟ କରୁଛି, ଏ ପରମ୍ପରାକୁ ଏ ସରକାର ବନ୍ଦ କରିବେ ନା ନାହିଁ? ଏବଂ ଏଇ ଘଟଣା ଗୁଡ଼ିକର ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାନଯାଏ, ପୋଲିସ ଅଫିସରମାନଙ୍କୁ ଯଦି ତୁରନ୍ତ ଗିରଫ କରାନଯାଏ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ସେମାନଙ୍କୁ ଯଦି ଯାହା ଏନକ୍ୱାରି କରିବା କଥା ସେ ଏନକ୍ୱାରି ତୁରନ୍ତ ସାରିକରି ସେମାନଙ୍କୁ ଯଦି ଚାକିରିରୁ ବହିଷ୍କାର କରାନଯାଏ, ତାହେଲେ କେବେ ହେଲେ ଲୋକମାନେ ସରକାରଙ୍କ ଉପରେ ଆଉ ଭରସା ତାଙ୍କର ରହିବ ନାହିଁ। ମୋର ବିନୀତ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ଯେ DG ଅଛନ୍ତି ତାଙ୍କର ନିରପେକ୍ଷତା, ତାଙ୍କର ସାଧୁତା ବିଷୟରେ ମୋର ଯଥେଷ୍ଟ ସମ୍ମାନ ରହିଛି। ମୋର ସେମାନଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି ତାକୁ ମୁଁ ପାଥେୟ କରିକି କହୁଛି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ସେମାନଙ୍କୁ ବିଷମ ଦଶା ଭୋଗିବାକୁ ପଡ଼ିବ।